ये सेंटर है, हाँ, भरतपुर महाराजा का महल है। तो इसमें क्या होता है, जैसे आप बोल रहा हूँ मैं तो मेरे को रिटर्न इको हो रहा है।
ପର୍ବତ ଉପରେ ଭରତପୁର ମହାରାଜ ଯୋଉଠି ରହୁଥିଲେ, ବର୍ତ୍ତମାନ ସେଇ ବିଲ୍ଡିଂରେ ଆମେ ଅଛୁ। ସେଇ ବିଲ୍ଡିଂ ପାଖରେ ପ୍ରଥମେ ଯେତେବେଳେ ବ୍ରହ୍ମା ବାବା ଆସିଥିଲେ କରାଚିରୁ 1950 ମସିହାରେ, ସେ ଏଇଠି ତାଙ୍କର ଯେଉଁ ସାଧନା ଏଇଠୁ ଆରମ୍ଭ କରିଥିଲେ। ଶିବଙ୍କର ମହିମା, ଶିବଙ୍କର ଜ୍ଞାନ ଯେଉଁ ପ୍ରଚାର କରିବା କଥା, ସେ ଏଇ ଭରତପୁର ମହାରାଜା ଯେଉଁ ପ୍ୟାଲେସ୍ ଅଛି, ଏଇଠୁ ଆରମ୍ଭ କରିଥିଲେ।
ହ୍ୟାଲୋ, ଆମେ ଅଛୁ ଏମିତି ଗୋଟେ ଜାଗାରେ, ଯାହା ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଏମିତି ଗୋଟେ ଜାଗାରେ ଆମେ ଛିଡ଼ା ହେଇଛୁ ଯେଉଁଠି କହିଲେ ଆମେ ଯେମିତି ଗୋଟେ ସୁପର ଡିଜିଟାଲ ଷ୍ଟେରିଓ ଫୋନିକ୍ ସାଉଣ୍ଡ ଯେମିତି ଶୁଭାଯିବା କଥା, ମୁଁ ବର୍ତ୍ତମାନ ଆପଣଙ୍କୁ ଯାହା କହୁଛି ସେଇଟା ପୁଣି ସେ ରିଭର୍ସ ହେଇକି ମୋତେ ଶୁଭାଯାଉଛି। ଇନ୍ the centre, ମାଇଣ୍ଡର ସେଣ୍ଟରରେ ସେ କଥାଟାକୁ ରିପିଟ୍ ହେଉଛି। ଯେମିତି ଆମେ ଇକୋ ବ୍ୟବହାର କରୁଛୁ, ଆମେ କୌଣସି ଗୀତକୁ ଯଦି ହେଡ଼ଫୋନରେ ଶୁଣୁଛୁ, ଯେମିତି ଆମକୁ ହେଡ଼ଫୋନରେ ଶୁଭାଯାଉଛି ଗୀତଟା ସେଣ୍ଟରରେ ଶୁଭାଯାଉଛି, ସେଇ ବାଗିଆ ଏଇ ଜାଗାରେ ଯଦି ଆମେ ଛିଡ଼ା ହେଉଛୁ, ସେ ଜାଗାରେ ଶୁଭାଯାଉଛି। 100% ମୁଁ ଫିଲ୍ କରିପାରୁଛି। ଆପଣ ତ ଏ ଜାଗାକୁ ନ ଆସିଲେ ଫିଲ୍ କରିପାରିବେନି। ଦେଖନ୍ତୁ, ମୁଁ ଏ ଜାଗାରୁ ହଟିଗଲି। ବର୍ତ୍ତମାନ ନର୍ମାଲ ସାଉଣ୍ଡ, ଯାହା ନର୍ମାଲ ଆମେ କଥା ହେଉଛୁ, ସେଇ ବାଗିଆ ଶୁଭାଯାଉଛି। ମୁଁ ପୁଣି ସେଇ ଜାଗାକୁ ଯାଉଛି, ଆପଣଙ୍କୁ ସେ ରିପିଟ୍ କରିବା ପାଇଁ ଚାହିଁବି। ଏଠି ଆପଣ ଦେଖନ୍ତୁ, ଏମିତି ଷ୍ଟ୍ରେଟ୍ ହେଇକି ଛିଡ଼ା ହେବେ, ସେ ସାଉଣ୍ଡଟା, ନିଜ ସାଉଣ୍ଡଟା ପୁଣି ସେଇ ଯେମିତି ଆମେ ହେଡ଼ଫୋନରେ ଗୀତ ଗୋଟେ ଶୁଣୁ, ସେଣ୍ଟରରେ ଆସେ, ସେମିତି ଫିଲ୍ ହେଉଛି। ସେମିତି ମାନେ ଗୋଟେ ନିଶ୍ଚିନ୍ତ ଗୋଟେ ଆମେ ଅନୁଭବ କରୁଛୁ, ପୃଥିବୀରେ ସୃଷ୍ଟିରେ ଭଗବାନ ଏମିତି ଗୋଟେ ଜାଗା ତିଆରି କରିଛନ୍ତି, ରଖାଯାଇଛି। ଏ ଜାଗାରେ ଆମେ ଫିଲ୍ କରୁଛୁ। ଏଠି ଭଏସ୍ ମୋର ଡବଲ୍ ହେଉଛି ଆଉ ବହୁତ ସୁନ୍ଦର ଲାଗୁଛି। ମୋ ଭଏସ୍ଟା, ନିଜ ଭଏସ୍ଟା ମୋତେ ବହୁତ ସୁନ୍ଦର ଲାଗୁଛି।
चमत्कारी ये जगह है।
चमत्कारी जगह है। मतलब ये कैसे बना हुआ है जो इतना इको होता है?
ये पत्थर का बना हुआ है। एक जैसे अपने बोलते हैं।
अच्छा, ये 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 जगह।
हाँ, ये जगह, ये जगह। जैसे बोलते हैं ना, ये मेरा बाबा, मीठा बाबा, प्यारा बाबा, लव you Baba, I love you बाबा, मेरा प्यारा बाबा, तो मतलब इको होता है। मेरे को खुद को फील होगा।
खुद को फील होता है।
हाँ, आपको नहीं होगा, मेरे को खुद को होगा। जब आप बोलोगे ना तो आपको खुद को होगा।
ତ ଭାଇ କହୁଛନ୍ତି, ଏଇଠି ଯେ ଠିଆ ହେଇକିରି କହିବ, ଯାହା ବି କହିବ, ମେରା ବାବା କୁହ, ମିଠା ବାବା କୁହ ବା ପ୍ୟାରା ବାବା କୁହ, I love you କୁହ, ଯାହା ବି କହିବ, I love you ବାବା, ଏଠି ପୁରା ଇକୋ ହେଉଛି, ଯେଉଁଟା ମୁଁ ବି ଫିଲ୍ କରିପାରୁଛି। ଏଠି ଯେଉଁମାନେ ଆସିବେ, ଏଇଟା ହେଉଛି ଆରାବଳି ପର୍ବତମାଳା ଉପରେ ଭରତପୁର ମହାରାଜାଙ୍କ ପ୍ୟାଲେସ୍ରେ ଏଇ ଜାଗା ଗୋଟେ ସ୍ୱତନ୍ତ୍ର ଭାବେ ତିଆରି କରାହେଇଥିଲା, ଯେଉଁଠି ଏଠି ଠିଆ ହେଲେ ଆପଣ ଆକୁ ଇକୋ ଫିଲ୍ କରିପାରିବେ ପୁରା। ଏଇଠି ଯାହା ଠିଆ ହେଇକି ଯାହା କହିବେ, ଓମ୍ କୁହନ୍ତୁ, ଓମ୍ ବି ପୁରା ଇକୋ ହେବ। ଭାଇ କହିବେ ଆଉ ତା ବାବଦରେ भाई, ये कैसे, मतलब ये कैसे बनाया गया तो
कोई भी बोलिएगा आप। ये तो भरतपुर महाराजा के टाइम में बना, ब्रिटेन की सरकार में बनाया गया।
ब्रिटिश सरकार से।
ब्रिटेन की सरकार में जब राजाओं का राज था, ब्रिटेन की सरकार की गवर्नमेंट थी, मतलब अंग्रेजों का शासन था, उस टाइम में बनाया हुआ है। ये एक पत्थर पे बना हुआ है। ओपन में, जब ओपन में पॉसिबल नहीं होता, पर ये पॉसिबल है, यहाँ पॉसिबल होता है। जैसे अब मैं बोल रहा हूँ मेरा बाबा, मीठा बाबा, तो मेरे को एकदम फील होता है जैसे मैं धरती से मिल गया। जैसे बाबा से मेरा संपर्क हो गया। एकदम मेरे को अच्छा फील होता है। बाबा जैसे मेरे और बाबा का मिलन हो रहा है, बात हो रही है मेरी और बाबा से। आपको नहीं कुछ होगा, मेरे को ही होगा। जैसे मेरे को बाबा से अच्छा लगता है, मेरे को बहुत ही बढ़िया लगता है।
बाबा से कनेक्ट हो जाता है।
कनेक्ट हो जाता हूँ मैं बाबा से।
तो अभी ये जो भरतपुर महाराजा का जो पैलेस है, अभी इसमें क्या होटल?
ये होटल है, अभी होटल है।
ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
I wanna hide the world from you tonight. I wanna see the things that you dream of all the time. I wanna hear the things you hide from me. I wanna be there when you wake up every time.
NK Media. NK Media. Like, Share and subscribe.